ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଜୀବନ ବଦଳାଇ ଦେବ। ତେଣୁ ଆପଣ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନର ଗୋଟେ ନୂଆ ହାସଲ ଆପଣ ପାଇବା ପାଇଁ ଚାହୁଁଛନ୍ତି। ତ କେମିତି ରହିବ ଆଗାମୀ 7 ଦିନ? ଏଇ ନୂଆ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? କେତେ ଜଣଙ୍କ ବ୍ୟକ୍ତିଙ୍କ ଜୀବନରେ ତାଙ୍କର ଅଟକି ଯାଇଥିବା ଧନର ପ୍ରାପ୍ତ ହେବ ଏବଂ ଧନର ଆଗମନ ମଧ୍ୟ ରହିଛି ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବା ପାଇଁ ଯାଉଛି। ଆପଣଙ୍କର ସଂଘର୍ଷ ଏବେ ସମାପ୍ତ ହେବା ପାଇଁ ଯାଉଛି। ପରିବାରରେ କଳହ ଦୂର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ନୂଆ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ଆଉ କେତେ ଜଣଙ୍କ ବ୍ୟକ୍ତିଙ୍କର ଗୋଟିଏ ଭୁଲ ପାଇଁ ତାଙ୍କ ଜୀବନ ବହୁତ ନର୍କକୁ ଚାଲିଯିବ ଏବଂ ତାଙ୍କ ଜୀବନରେ ବଡ଼ ସମସ୍ୟା ମାଡ଼ି ଆସିବ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତିନୋଟି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଯାହାକି କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ତାରିଖରେ ଆପଣଙ୍କୁ ଖୁସି ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଉ ଶେଷରେ ମଧ୍ୟ ଆପଣଙ୍କୁ ଏମିତି କିଛି ଉପାୟ ଆଲୋଚନା କରାଯିବ, ତ ଆପଣ ଯଦି ସେ ଉପାୟକୁ କରିନେବେ, ତେବେ ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ଚମକି ଉଠିବ ଆଉ ଡେରି ହେବ ନାହିଁ, ଆପଣଙ୍କର ବହୁତ ଶୀଘ୍ର ସେଇ କାର୍ଯ୍ୟଟି ସମାପ୍ତ ହେଇଯିବ। ତେବେ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ତ ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, ସବୁ ବିଷୟରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ଆଉ ମଧ୍ୟ ଆପଣଙ୍କ ଜୀବନରେ ନୂଆ ଦିଗ ମଧ୍ୟ ପାଇପାରିବେ, ଆସୁଥିବା ସ୍ୱପ୍ନକୁ ମଧ୍ୟ ଆପଣ ପୂରା କରିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତିନୋଟି ଭୁଲ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଆପଣଙ୍କର ବଡ଼ ସମାଧାନ ମଧ୍ୟ ଆପଣଙ୍କୁ ଜଣାପଡ଼ିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ମିଳିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଏଇଭଳି ଭାବରେ ରହିଛି କି ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଲଗ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଏବଂ ବୁଧ ଲଗ୍ନ ସ୍ଥାନରେ ଅବସ୍ଥାନ କରିକି ଆପଣଙ୍କୁ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ବୁଦ୍ଧିର କାରକ ହେଉଛନ୍ତି ବୁଧ। ତ ଦୁଇ ଜଣ ଯେହେତୁ ଅଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। ଆପଣ ଯଦି ମାର୍କେଟିଂ ଲାଇନରେ କାମ କରୁଛନ୍ତି କିମ୍ବା କଥା କହିକି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ କିଛି ପ୍ରେଜେଣ୍ଟେସନ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି, ଯାହାକି ବୁଧ ଏବଂ ସୂର୍ଯ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ବିସ୍ତାର ଭାବରେ ଆପଣ ସବୁ କାର୍ଯ୍ୟକୁ କରିବେ। ଯେଉଁମାନେ ଆପଣଙ୍କ ପଛରେ ରହିଥିଲେ, ଆପଣଙ୍କର ଶତ୍ରୁ ବନିଯାଇଥିଲେ, ଆପଣଙ୍କୁ କେହି ବି ସାହାଯ୍ୟ କରୁନଥିଲେ, ଆପଣଙ୍କ ପକ୍ଷରେ କେହି ବି ନଥିଲେ, ତ ସେଇମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର କର୍ମକ୍ଷେତ୍ରରେ ସାହାଯ୍ୟ କରିବେ। ଆପଣଙ୍କ ଘରେ ହୁଅନ୍ତୁ, ପରିବାରରେ ହୁଅନ୍ତୁ, ଆପଣଙ୍କ ବାହାରେ ହେଉ, କର୍ମକ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ତ ଅଚାନକ ଆପଣଙ୍କର ଶତ୍ରୁ ମଧ୍ୟ ମିତ୍ର ବନିଯିବ। ତେଣୁ ଏଇ ନୂଆ ସପ୍ତାହରେ ଆପଣଙ୍କୁ ଏହି ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଜୀବନରେ କାହାର ସଂଘର୍ଷ ନ ଆସୁଛି? ଆପଣଙ୍କ ଜୀବନରେ ମଧ୍ୟ ସଂଘର୍ଷ ଆସୁଛି। ତେଣୁ ଆପଣଙ୍କ ଜୀବନରେ ଯେତେବେଳେ ସଂଘର୍ଷ ଆସିଥାଏ, ଆପଣ ଭାବିଥାନ୍ତି, ମୋତେ ଏତେ ସାରା କଷ୍ଟ ମିଳୁଛି, ମୁଁ ଭାଙ୍ଗି ଗଲିଣି, ମୁଁ ଆଉ ସହିପାରିବି ନାହିଁ। ତ ଦେଖନ୍ତୁ, ସେଠି ସହିବା ଶକ୍ତି ଆପଣଙ୍କର କମ୍ ନୁହେଁ, ବଢ଼ିବା ଆରମ୍ଭ ହୋଇଯାଇଛି। କାହିଁକି ନା ଜୀବନରେ ଯେତେବେଳେ ସଂଘର୍ଷ ଆସିଥାଏ, ତ ଆପଣଙ୍କ ଭିତରେ ଗୋଟେ ନୂଆ ଆଶା ନେଇକି ଆସିଥାଏ, ଆପଣଙ୍କ ଭିତରେ ମଜବୁତ କରେଇଥାଏ, ଯାହାକି ଆପଣ ଦୁଃଖକୁ ଦେଖିଲେ କିମ୍ବା ସଂଘର୍ଷକୁ ଦେଖିଲେ ଆଉ ଡରିବେ ନାହିଁ। ଆପଣ ଭାବିବେ କି ହଁ, ମୁଁ ବହୁତ ଦୁଃଖ ସହିସାରିଲିଣି, ଏଇଟା କି ଦୁଃଖ, ଏଇଟା କି ସଂଘର୍ଷ, ମୁଁ ଏଇଥିରେ ପାର ମଧ୍ୟ କରିଦେବି। ତେଣୁ ଆପଣଙ୍କ ଭିତରୁ ସଂଘର୍ଷ ମଧ୍ୟ ଆପଣଙ୍କୁ ମଜବୁତ କରାଇବ। ତେଣୁ ଆପଣଙ୍କ ଜୀବନରେ ବଡ଼ ସଂଘର୍ଷ ସମାପ୍ତ ହେବା ପାଇଁ ଯାଉଛି, ଆପଣଙ୍କୁ ଗୋଟେ ନୂଆ ଦିଗ ଦେବା ପାଇଁ ଯାଉଛି, ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବା ପାଇଁ ଯାଉଛି।
ତେଣୁ ଆଜି ଯେଉଁ ଆପଣଙ୍କର ସଂଘର୍ଷ ଚାଲିଛି, ଆପଣ ଯେଉଁ ଦୁଃଖ ପାଉଛନ୍ତି, ଆପଣ ଜମା ବି ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଗକୁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କାହିଁକିନା ଭଗବାନ ଯେତେବେଳେ ଦେଇଥାନ୍ତି, ସଂଘର୍ଷ କରେଇଥାନ୍ତି, ତ କିଛି ନା କିଛି ପରୀକ୍ଷା ଆପଣଙ୍କର ନେଇଥାନ୍ତି, ତ ତା ପଛରେ କିଛି ଗୋଟେ କାହାଣୀ ରହିଥାଏ, ଯାହାକି ଆପଣ ସେ ବାଟ ଦେଇକି ଗଲେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ମାନେ ବହୁତ କିଛି ବଡ଼ କରିବା ପାଇଁ ଯାଉଛନ୍ତି ଭଗବାନ। ତେଣୁ ଆପଣ ଏଇ କଷ୍ଟକୁ ଜମା ଅଭିଶାପ ଭାବନ୍ତୁ ନାହିଁ, ଆପଣଙ୍କ ମନକୁ ଅଭିଶାପ ଆଣନ୍ତୁ ନାହିଁ। ଆପଣ ଭାବନ୍ତୁ କି ଏଇଟା ମୋତେ ଖୁସି। ଯଦି ଦୁଃଖ ରହିଛି ତେବେ ସୁଖ ମଧ୍ୟ ରହିଛି, ଏଇଟା ମନେ ରଖନ୍ତୁ। ତେଣୁ ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି, ଆପଣ କେତେ ଦୁଃଖ ସହିପାରିବେ, ତ ସେଥିପାଇଁ ଆପଣଙ୍କୁ ଦୁଃଖ ଦେଇଛନ୍ତି। ତେଣୁ ବଡ଼ ସଫଳତା ମଧ୍ୟ ଆପଣଙ୍କ ଆଗକୁ ରହିଛି। ତ ପରୀକ୍ଷାରେ ପାସ୍ ହେଇଯାଆନ୍ତୁ ନା, ଆପଣଙ୍କୁ ବଡ଼ ସଫଳତା ମିଳିବ। ତେଣୁ ଦୁଃଖକୁ ଆପଣ ସହିଯାଆନ୍ତୁ, ହାତ ପତି ଆପଣ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ। ତ ଆପଣଙ୍କ ଜୀବନରେ ଯଦି କିଛି ବଡ଼ ସମସ୍ୟା ଚାଲିଛି, ଆପଣ ଚୁପଚାପ ରହିଯାଆନ୍ତୁ। ଆପଣ ଭାବି ନିଅନ୍ତୁ କି ଭଗବାନଙ୍କ ପରୀକ୍ଷାରେ ମୁଁ ବର୍ତ୍ତମାନ ପାସ୍ ହେବା ପାଇଁ ଯାଉଛି। ତେଣୁ ବଡ଼ ସଫଳତା ଆପଣଙ୍କୁ ନିଶ୍ଚିତ ଜୀବନ ବଦଳାଇ ଦେବ, ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ମିଳିବ। ତେଣୁ ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ଭଗବାନ ଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଧନର ଗୃହରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ବହୁତ ଭଲ ସଂଯୋଗ ବନାଉଛନ୍ତି। ତ ଜଣେ ଦେବଗୁରୁ ବୃହସ୍ପତି ଅଟନ୍ତି, ଜଣେ ଦୈତ୍ୟଗୁରୁ ଶୁକ୍ର ଅଟନ୍ତି। ତେଣୁ ଦୁଇ ଜଣ ଏକା ସାଙ୍ଗରେ ରହିକି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ତ ମନେ ରଖନ୍ତୁ, ଆପଣଙ୍କର ଏବେ ଧନ ଆସିବାର ମାର୍ଗ ମଧ୍ୟ ଫିଟିଯିବ। ଆପଣଙ୍କର ଅଟକି ଯାଇଥିବା ଧନ, ଯାହାକି ଆପଣ ଭୁଲି ଯାଇଥିଲେ, ଆପଣଙ୍କୁ କେହି ଜଣେ ପଇସା ନେଇକି ଫେରେଇ ନଥିଲେ, ତ ସେ ପଇସା ମଧ୍ୟ ଅଚାନକ ଆପଣଙ୍କ ପାଖକୁ ଆସିବ। ଧନର ଆଗମନ ରହିଛି। ତେଣୁ ଆପଣ ଶାନ୍ତ ରୁହନ୍ତୁ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ଧନର ମାର୍ଗ ଫିଟିବା ପାଇଁ ଯାଉଛି। ଆପଣଙ୍କର କେଉଁ କାର୍ଯ୍ୟ ଆପଣ କରିକି ଭୁଲି ଯାଇଥିଲେ, ସେ ତାହାର ଫଳ ମଧ୍ୟ ଆପଣ ପାଇନଥିଲେ, ଆପଣ ତାହାର ମୂଲ୍ୟ ମଧ୍ୟ ପାଇନଥିଲେ, ସେ ମୂଲ୍ୟ ମଧ୍ୟ ଆପଣ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି। ଯେହେତୁ ଗୁରୁ ବୃହସ୍ପତି ଶୁଭର କାରକ ଅଟନ୍ତି, ଶୁଭ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ସବୁ କାର୍ଯ୍ୟ ଆପଣଙ୍କର ସଫଳତା ପ୍ରାପ୍ତ କରାଇବ ଏବଂ ଆପଣଙ୍କର ପଇସା ଆଗମନ ରହିବ। ଆପଣ ଛୋଟ ମୋଟ କାମ କଲେ ମଧ୍ୟ ଆପଣଙ୍କର ବଡ଼ ସଫଳତା ମିଳିବ, ବଡ଼ ଧନ ଆପଣଙ୍କ ପାଖକୁ ଆସିବ। ତେଣୁ ସ୍ମାର୍ଟ ତରିକାରେ ଆପଣ କାମ କରିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଯେଉଁ ପଇସା ଆପଣ ଭାବିନଥିଲେ ବି, ସ୍ୱପ୍ନରେ ଭାବିନଥିଲେ ଆପଣଙ୍କ ପାଖକୁ ଆସିବ, ଆପଣ ଭୁଲି ଯାଇଥିଲେ କି ନା ପଇସା ନେଇଛି, ସେ ଆଉ ଫେରେଇବ ନାହିଁ, ତ ଏଇଠି ଲେଖିକି ରଖନ୍ତୁ, ଗୁରୁ ବୃହସ୍ପତି ଆଉ ଶୁକ୍ର ଆପଣଙ୍କ ଭିତରେ ତାକତ ଦେବେ, ସାହସ ଦେବେ, ଆଉ ସେଇ ପଇସା ଆଣିବା ପାଇଁ ପୁରା ତାଙ୍କର ଶକ୍ତି ଲଗେଇଦେବେ। ତେଣୁ ଆପଣଙ୍କ ପଇସାର ଆଗମନ ରହିଛି, ତ ଶୁଭ ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କ ଧନର ଆଗମନ ହେବା ପାଇଁ ଯାଉଛି, ଧନ ଆସିବାର ବାଟ ମଧ୍ୟ ଫିଟିବା ପାଇଁ ଯାଉଛି। ତେଣୁ ନୂଆ ସପ୍ତାହକୁ ଭଲରେ ଆପଣ କଟାଇବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ଖାଲି ଆପଣଙ୍କୁ ଏତିକି କରିବାର ଅଛି, ଆପଣଙ୍କ ଜୀବନକୁ ଆପଣ ସମୟ ଥାଉ ଥାଉ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ସମୟ ଥାଉ ଥାଉ ଆପଣ ଉଠିଯାଆନ୍ତୁ, ସମୟ ପୂର୍ବରୁ ଆପଣ ସବୁକିଛି କାମ କରିନିଅନ୍ତୁ ଏବଂ ଶୀଘ୍ର ଆପଣ ଶୁଅନ୍ତୁ ଏବଂ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ ଏବଂ ସମୟର ସଦୁପଯୋଗ ମଧ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସବୁ କାମ ଅଟକି ଯାଇଥିବା କାମ ମଧ୍ୟ ପୂରା ହେଇଯିବ। ଆଉ ଏମିତି ସମନ୍ୱିତ ଭାବରେ ଯଦି କାମଟି କରିବେ, ତେବେ ଆପଣଙ୍କର ଶୁକ୍ର ପ୍ରେମର କାରକ, ତ ପ୍ରେମ ଆପଣଙ୍କୁ ପ୍ରଦାନ କରିବେ ଏବଂ ଭାଗ୍ୟର କାରକ ଗୁରୁ ବୃହସ୍ପତି, ଭାଗ୍ୟ ଏବଂ ପ୍ରେମର ସହିତ ଆପଣଙ୍କର କାମ ନିଶ୍ଚିତ ବହୁତ ଭଲ ପରିସ୍ଥିତିକୁ ଯିବ, ଆପଣଙ୍କ କାମ ସହଜରେ ହେଇଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ସ୍ୱପ୍ନ ଆପଣଙ୍କର କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି, କେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଲାଭ ସ୍ଥାନରେ ଶନିଦେବ ନିଶ୍ଚିତ ଅବସ୍ଥାନ କରିଛନ୍ତି। ତ ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଶନିଙ୍କ ନାଁ ଶୁଣିଲେ ସମସ୍ତେ ଥରହର ହେଇଯାଆନ୍ତି, ସମସ୍ତେ ଡରିକି ଭାଗିଯାଆନ୍ତି। ତ ଡରନ୍ତୁ ନାହିଁ, ଶନି ଲାଭକାରକ, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଶନି ଆପଣଙ୍କୁ ଯାହା ଦେବେ ଠିକ୍ ଅଛି, କିନ୍ତୁ ସ୍ଲୋ ହିସାବରେ ଦେବେ, ଧୀର ଗତିରେ ଦେବେ। କାହିଁକି ନା ଶନି ହେଉଛନ୍ତି ଧୀର ଏବଂ ଶନି ହେଉଛନ୍ତି ସମୟ। ତେଣୁ ସମୟ ନିର୍ଦ୍ଧାରିତକାରୀ।
ତେଣୁ ସଫଳତା ତ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଧୀର ଗତିରେ ଆପଣଙ୍କୁ ସଫଳତା ମିଳିବ। ସବୁ କାର୍ଯ୍ୟ ଆପଣଙ୍କର ସହଜରେ ହେଇଯିବ, କିନ୍ତୁ ଟାଇମ୍ ଲାଗିବ ଟିକେ। ଆପଣଙ୍କୁ ନିଶ୍ଚିତ କର୍ମଫଳର ଦେବତା, ନ୍ୟାୟ ଫଳର ଦେବତା କର୍ମ ପ୍ରଦାନ କରିବେ। ତେଣୁ ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। କିନ୍ତୁ ଆରମ୍ଭରୁ ଯେହେତୁ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଧନର ସ୍ଥାନରେ ଅଛନ୍ତି, ଧନ ଅଟକି ଯାଇଥିବା ଧନ ତ ଆପଣଙ୍କର ଆସିବ। ତ ପୁରା ସପ୍ତାହ ଆପଣଙ୍କ ଜୀବନ ବଦଳାଇକି ରଖିବ। ତେଣୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଆଉ ଶନିଙ୍କର ସାଥ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଏହି ସପ୍ତାହ ଭିତରେ ଆପଣ ଯଦି କର୍ମକୁ ଆଦରି ନେଉଛନ୍ତି, ଆପଣ ଯଦି ଠିକ୍ ଭାବରେ କର୍ମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଶନି ଆପଣଙ୍କୁ ସାଥ ଦେବେ। ତେଣୁ ଶନି ଯେହେତୁ ଆପଣଙ୍କର ଆଉ ଶନି ସେଇମାନଙ୍କୁ ସାଥ ଦେଇଥାନ୍ତି ଯେଉଁମାନେ କର୍ମକୁ ଆଦରିଥାନ୍ତି, କର୍ମକୁ ଠିକ୍ ଭାବରେ କରିଥାନ୍ତି। ତ ଆପଣ ନିଶ୍ଚିତ କର୍ମକୁ ଠିକ୍ ଭାବରେ କରନ୍ତୁ, ଶନି ଆପଣଙ୍କୁ ସାଥ ଦେବେ, ଆପଣଙ୍କର ଅଟକି ଯାଇଥିବା କାମ ପୂରା କରିବେ। ଶନି ବର୍ତ୍ତମାନ ଯେହେତୁ ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି, ଲାଭ ତ ପ୍ରଦାନ କରିବେ, ଫାଇଦା ଆପଣଙ୍କୁ ଦେବେ। ଆପଣଙ୍କ ଡ୍ରିମ୍, ଇଚ୍ଛା, ଯାହା ସ୍ୱପ୍ନ ରହିଛି ତାହା ମଧ୍ୟ ଶନି ପୂରା କରିବେ। ତା ସହିତ ଆପଣ ପୁରା ସପ୍ତାହ ନିଜର ପେସେନ୍ସ ବନେଇକି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। କାର୍ଯ୍ୟରେ ଆପଣଙ୍କୁ ଯଦି ବି ଅସଫଳତା ମିଳୁଛି କିମ୍ବା ଆପଣଙ୍କ କାର୍ଯ୍ୟ ଡେରି ହେଉଛି, ଆପଣ ଡରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ, ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କୁ ଶନି ସଫଳତା ଦେବେ, ଫାଇଦା ଦେବେ। ତେଣୁ ଆପଣ ଡରନ୍ତୁ ନାହିଁ, କାମକୁ ଆଗକୁ ବଢ଼ନ୍ତୁ। ଆପଣଙ୍କର ଯେଉଁ କାମ ଅଛି ସେ କାମଟି ଧୀରେ ଧୀରେ ଆପଣ କରିନିଅନ୍ତୁ। କାରଣ ଆପଣ ଗୋଟେ କଥା ଶୁଣିଥିବେ, କଇଁଛ ଆଉ ଠେକୁଆ କଥା। ତ ଠେକୁଆ ଯେତେ ଦୌଡ଼ିକି ଗଲେ ମଧ୍ୟ ସଫଳତା ପୂର୍ବରୁ ବସି ଯାଇଥାଏ। ତ କଇଁଛ ଯେତେ ଧୀରେ ଧୀରେ ଗଲେ ମଧ୍ୟ ସଫଳତା ଆଡ଼କୁ ଯାଇଥାଏ ଏବଂ କଇଁଛ ଏବଂ ତାର ସଫଳତା ପ୍ରାପ୍ତ କରାଇଥାଏ। ତେଣୁ ଆପଣ କଇଁଛ ଭଳି ହେଇଯାଆନ୍ତୁ ନା, ଆପଣ କାମକୁ ଧୀରେ ସୁସ୍ଥେ କରନ୍ତୁ ନା, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ତ କ'ଣ ଆପଣଙ୍କୁ ନିଶ୍ଚିତ ଲାଗୁଛି ଆପଣ କ'ଣ ସଫଳତା ପାଇବେ? ହଁ, ପାଇବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ସଫଳତା ଦ୍ୱାର, ସଫଳତାର ମାର୍ଗ ଫିଟି ସାରିଛି। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସେ କାମରେ ସଫଳତା ମିଳିବ। ଆଉ ମଧ୍ୟ ଆପଣଙ୍କର ଡିଲ୍ ଫାଇନାଲ୍ ହେବ, ଆପଣଙ୍କୁ ବଡ଼ ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ନଜର ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଏଇ ଭିଡ଼ିଓକୁ ନଜର ହଟାନ୍ତୁ ନାହିଁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାହା ବି କୁହାଯାଉଛି ନିଶ୍ଚିତ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ କିନ୍ତୁ ଆପଣ ଭାବୁଛନ୍ତି କି ମୋ ଜୀବନରେ ଖାଲି ଦୁଃଖ। ତ ଆପଣ ଭାବିବା କଥା ଅଲଗା ରଖନ୍ତୁ ଏବଂ କାମ କରିବା କଥା ଅଲଗା ରଖନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ ଭାବିଲେ ସବୁ କାମ ହେଇଯାଏନି, ଆପଣ କରିକି ଦେଖନ୍ତୁ। ତ ନେଗେଟିଭ୍ ଯଦି କଥା ଆପଣ କହୁଛନ୍ତି, ତେବେ ଗ୍ରହମାନଙ୍କ ପ୍ରଭାବ ପଡ଼ୁଛି, ତେଣୁ ନେଗେଟିଭ୍ କଥା କହୁଛନ୍ତି। ତେଣୁ ସବୁବେଳେ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତ ପାଖରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏମିତି ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ପାଇବେ ମଧ୍ୟ। କିନ୍ତୁ ଆପଣଙ୍କୁ କେଉଁ ତିନୋଟି ସାବଧାନ ରଖିବାର ଅଛି, କେଉଁ ତିନୋଟି ଭୁଲ ଆପଣ କରିବାର ନାହିଁ, ତେଣୁ ଆପଣ ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଭୁଲରୁ ବଞ୍ଚିବ ରହିବା ଉଚିତ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର, ରୋଗର, ହସ୍ପିଟାଲର ଗୃହ ବୋଲି ମାନାଯାଏ, ଦୂର ଯାତ୍ରାର ଗୃହ ବୋଲି ମାନାଯାଏ। ତ କ'ଣ ମଙ୍ଗଳ ଆପଣଙ୍କୁ ସଫଳତା ଏଇ ସପ୍ତାହରେ ପ୍ରଦାନ କରିବେ ନା ଆପଣଙ୍କୁ ନିଶ୍ଚିତ ଖର୍ଚ୍ଚର ବୃଦ୍ଧି କରାଇବେ? ତ ସେଇ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଗୃହରେ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ଆପଣଙ୍କ ଘର କାମରେ ହେଉ କିମ୍ବା ଆପଣ ଯଦି ଅଫିସରେ ଅଛନ୍ତି, ଅଫିସରେ କିଛି ଜିନିଷ ଆପଣଙ୍କ ହାତରୁ କିଣିବା ପାଇଁ ପଡ଼ିପାରେ। ଆପଣଙ୍କୁ କେହି ଜଣେ କହିପାରନ୍ତି ଏଇଟା କିଣିକି ନେଇ ଆସିବୁ, ଆପଣ ନେଇକି ଆସିବେ। ଆପଣଙ୍କ ଘରେ କେହି ଜଣେ କହିପାରନ୍ତି, ଆପଣଙ୍କୁ ବାଧ୍ୟ କରିବେ କି ଏଇ ଜିନିଷଟା ମୋ ପାଇଁ କିଣିକି ନେଇ ଆସିବ, ଆପଣ ନିଶ୍ଚିତ ଆଣିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆପଣ ଆଣିବେ। ଖର୍ଚ୍ଚ ତ ଆପଣଙ୍କର ଦେଖାଦେଉଛି, ତେଣୁ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ରହିଛି। ଆପଣଙ୍କୁ ଯିଏ ଯାହା କହିବ ମଧ୍ୟ ଆପଣ କରିବେ, କିନ୍ତୁ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଯେ ଯେଉଁଟା କମ୍ ହେବ ସେଇଟା କମ୍ରେ କରିନିଅନ୍ତୁ, ଯେଉଁଟା ଅଧିକା ହେବ ଅଧିକାରେ ସେଇଟା ଅଲଗା କଥା। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ କମ୍ ଖର୍ଚ୍ଚ କରିବା ପାଇଁ, ନହେଲେ ଆପଣଙ୍କର ଗାଡ଼ି ବାଟବଣା ହେବା ପୂର୍ବରୁ ଆପଣ ବଞ୍ଚେଇ ଦିଅନ୍ତୁ, ଆପଣଙ୍କ ଗାଡ଼ିକୁ ଠିକ୍ ଦିଶାରେ ନିଅନ୍ତୁ। ତେଣୁ ଠିକ୍ ଖର୍ଚ୍ଚ କରିବା ଆପଣ ବୁଝି ନିଅନ୍ତୁ, ଆପଣ କେମିତି ଖର୍ଚ୍ଚ କରିବେ, କେମିତି ଖର୍ଚ୍ଚ କଲେ ଆପଣଙ୍କର ସଞ୍ଚୟ ହେବ, ଫାଇଦା ହେବ, ସବୁକିଛି ହେଇପାରିବ। ତେଣୁ ସେମିତି ଖର୍ଚ୍ଚ କରନ୍ତୁ, ନହେଲେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାହିଁକିନା ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଧକ୍କା ମାରିକି ପଠାଇବେ କି ଏଇ ଖର୍ଚ୍ଚଟା କର, ସେଇ ଖର୍ଚ୍ଚଟା କର, କିନ୍ତୁ ଆପଣ ଚେଷ୍ଟା କରିବେ ସେ ଖର୍ଚ୍ଚକୁ ନ କରିବା ପାଇଁ। ଆପଣଙ୍କୁ ଯେଉଁଠି ଆବଶ୍ୟକ ପଡ଼ୁଛି ସେ ଖର୍ଚ୍ଚକୁ କରନ୍ତୁ, ଯେଉଁଠି ଅନାବଶ୍ୟକ ଆପଣଙ୍କର ଖର୍ଚ୍ଚ ଜାଣୁଛନ୍ତି ଆପଣ।
ସେ ଖର୍ଚ୍ଚକୁ କରନ୍ତୁ ନାହିଁ, କାରଣ ଆପଣଙ୍କ ମନ ହେବ ଏଇଟା କିଣିକି ଦେଇଦେବି, ସେଇଟା କିଣିକି ଦେଇଦେବି, ଏଇଟା କିଣିଦେବି, ସେଇଟା କିଣିଦେବି। କିନ୍ତୁ ଆପଣଙ୍କର ମନକୁ ଟିକେ ଶାନ୍ତ ରଖନ୍ତୁ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଦେଖିବେ, ଏଇ ସମୟଟି ଚାଲିଗଲା ପରେ ଆପଣଙ୍କୁ ନିଶ୍ଚିତ ସମୟ ସୁଧାର ଆସିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆଉ ମଧ୍ୟ ଆପଣ ଏଇ ସମୟରେ ଅଧିକ ଟାଇମ୍ ମୋବାଇଲ ଦେଖନ୍ତୁ ନାହିଁ, ଅଧିକ ସମୟ ଟିଭି ଦେଖନ୍ତୁ ନାହିଁ, ଅଧିକ ସମୟ ଆପଣ ବୁଲାବୁଲିରେ ସମୟକୁ ଅତିବାହିତ କରନ୍ତୁ ନାହିଁ। ଆପଣ ଏହି ସମୟରେ ନିଜର ପରିବାର ଉପରେ ଧ୍ୟାନ ଦିଅନ୍ତୁ, ପରିବାରକୁ ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କର ଯଦି ବିବାହିତ ଆପଣ ଅଟନ୍ତି, ତେବେ ଆପଣଙ୍କ ଫ୍ୟାମିଲି ଉପରେ ଆପଣ ଫୋକସ୍ କରନ୍ତୁ, ଆପଣଙ୍କ କର୍ମ ଉପରେ ଫୋକସ୍ କରନ୍ତୁ। ଦେଖିବେ, ଆପଣଙ୍କର ସମୟ ଯଦି କିଛି ବି ଅସୁବିଧା ସୃଷ୍ଟି କରୁଛି, ସେ ଅସୁବିଧା ମଧ୍ୟ ସମାଧାନ ହେଇଯିବ। କିନ୍ତୁ ଆପଣ ଯଦି ଅଧିକ ଏଇସବୁ କରିବେ, ତେବେ ଆପଣଙ୍କର କାମ ବିଗିଡ଼ିଯିବା ସହିତ ଆପଣଙ୍କର ପରିବାର ମଧ୍ୟ ନାରାଜ ହେଇଯିବେ। ତେଣୁ ପରିବାରକୁ ସମୟ ଦିଅନ୍ତୁ। ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ଖର୍ଚ୍ଚର ଗୃହ, ଖର୍ଚ୍ଚ ତ ଆପଣଙ୍କର ଦେଖାଉଛି, କିନ୍ତୁ ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ପରିବାର କାହାକୁ ନେଇକି ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତେଣୁ ନିଜକୁ ସବୁବେଳେ ମଜବୁତ ରଖନ୍ତୁ। ଆପଣ ପରିବାର ପାଇଁ ନିଜକୁ ନିୟୋଜିତ କରନ୍ତୁ, ପରିବାରର ସୁଖକୁ ଆପଣ ଦେଖିବା ପାଇଁ ଚାହାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସାବଧାନ ଯାହାକି ଆପଣଙ୍କୁ ରଖିବାର ଅଛି ଏହି ସପ୍ତାହରେ, ନହେଲେ ଆପଣ ପସ୍ତେଇ ପାରନ୍ତି। ଆପଣଙ୍କ ପ୍ରଥମ ଗୃହରେ ଲଗ୍ନ ସ୍ଥାନରେ ଯେହେତୁ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଉଛନ୍ତି। କିନ୍ତୁ ଏଇଠି କ'ଣ ସାବଧାନ ରଖିବାର ଅଛି? ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ଗରମର ଗ୍ରହ। ଆପଣଙ୍କର ଏବେ ଦେଖୁଥିବେ ଗରମ ବହୁତ ମାତ୍ରାରେ ବଢ଼ୁଛି। ତ ଆପଣଙ୍କ କୁଣ୍ଡଳୀରେ ଯଦି ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିବ ନା, ସୂର୍ଯ୍ୟଙ୍କର ଗରମ ଉତ୍ତାପ୍ତ ପଡ଼ିବ ନା, ଆପଣଙ୍କ ଜୀବନ ନାରଖାର ହେଇଯିବ, ଛାରଖାର ହେଇଯିବ। ତେଣୁ ସୂର୍ଯ୍ୟ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଉଛନ୍ତି ଉଚ୍ଚସ୍ଥ ରହିକି, କିନ୍ତୁ ସେଇ ଆତ୍ମବିଶ୍ୱାସ ଓଭର କନଫିଡେନ୍ସରେ ରହିଯିବ। ତେଣୁ ଆପଣ ଓଭର କନଫିଡେନ୍ସ ଜମା ବି ହୁଅନ୍ତୁ ନାହିଁ। ଇଗୋ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଦେଖାଯିବ, ଗର୍ବ ଅହଙ୍କାର ରହିବ। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି, ସେଇଠି ଟିମ୍ ଲିଡ଼ର ହୁଅନ୍ତୁ କିମ୍ବା ଆପଣଙ୍କର ସହଯୋଗୀ କେହି ଜଣେ ହୁଅନ୍ତୁ, ଆପଣଙ୍କ ସିନିୟର ବସ୍ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର କଳହ ସୃଷ୍ଟି ହେଇପାରେ, ବ୍ୟବହାରରେ ଇଗୋ ହର୍ଟ ହେଇପାରେ। ତେଣୁ ଆପଣଙ୍କ କଥା ଉପରେ, ବ୍ୟବହାର ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନହେଲେ ଆପଣ ପସ୍ତେଇ ପାରନ୍ତି। ତେଣୁ ଆପଣଙ୍କର ଏଇ ବ୍ୟବହାର ଦେଖିକି ଆପଣଙ୍କ ଶତ୍ରୁ ମଧ୍ୟ ତାଳି ମାରିବା ପାଇଁ ଆରମ୍ଭ କରିନେବ, ଆପଣଙ୍କ ପଛରେ ଖରାପ ଚିନ୍ତା କରିବା ପାଇଁ ଲାଗିନେବ। ତେଣୁ ଆପଣ ବ୍ୟବହାରରେ ଠିକ୍ କରନ୍ତୁ, କାରଣ ବେଳେବେଳେ ଏମିତି କିଛି ଆମକୁ ମିଳିଥାଏ ଯାହାକି ଆମେ ହଜମ କରି ନ ପାରିଥାଏ। ତେଣୁ ଆପଣଙ୍କୁ ବହୁତ କିଛି ମିଳିବ ସତ, କିନ୍ତୁ ଆପଣଙ୍କ ଇଗୋ ସକାଶେ, ଗର୍ବ ଅହଙ୍କାର ସକାଶେ ଆପଣଙ୍କର ସବୁ ହାତରୁ ଚାଲି ଯାଇପାରେ। ତେଣୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ଶନିଙ୍କୁ ଯେଉଁମାନେ ନମ୍ର ଭାବରେ କଥାବାର୍ତ୍ତା କରିଥାନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରିଥାନ୍ତି, ଯେଉଁମାନେ ଧୀରେ ସୁସ୍ଥେ କଥା କହିଥାନ୍ତି, ତ ସେମାନଙ୍କୁ ଶନି କୃପା ବର୍ଷା କରିଥାନ୍ତି। ଶନି ସେମାନଙ୍କର ପ୍ରିୟ ହୋଇଥାନ୍ତି, ଶନିଙ୍କୁ ସେମାନେ ପ୍ରିୟ ଲାଗିଥାନ୍ତି। ତେଣୁ ଆପଣ ଚୁପଚାପ ରୁହନ୍ତୁ, ସମସ୍ତଙ୍କ ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଶନି କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇବେ ଏବଂ ଶନିଙ୍କର ସାଥ ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ହେଉଛନ୍ତି ଅତୃପ୍ତ ଗ୍ରହ, ଛାୟା ଗ୍ରହ ଏବଂ ପାପୀ ଗ୍ରହ ବୋଲି ମାନାଯାଏ। ତ ଚତୁର୍ଥ ଗୃହ ହେଉଛି ସୁଖର, ଖୁସିର ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଯେଉଁଟା ଇଚ୍ଛା ରହିଛି, ଆପଣଙ୍କୁ ଯେଉଁଟା ମିଳିବା ପାଇଁ ଯାଉଛି କିମ୍ବା ଆପଣ ମିଳିବା ପାଇଁ ଚାହୁଁଛନ୍ତି, ଏଇଟା ମୋତେ ମିଳିଯାଉ, ତ ସେଇଠି ଆପଣଙ୍କର ଦୂର ସୃଷ୍ଟି ହେବ। କେତୁ ଆପଣଙ୍କର ଦୂରକୁ ନେଇଯିବେ ସେସବୁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ, ଆପଣଙ୍କ ଭିତରେ ସଂଯମତା ରକ୍ଷା କରିବା ପାଇଁ। ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିଥାଏ, ସେଇଟା ଆପଣଙ୍କର ହାତରୁ ପଳେଇ ଯାଇପାରେ। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରନ୍ତୁ, ଡାଉଟ୍ କରନ୍ତୁ ନାହିଁ, କାରଣ କେତୁ ଡାଉଟ୍ ମଧ୍ୟ ଦେଇପାରନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ, ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କୁ ଯେଉଁଟା ଦରକାର, ସେଇ ଜିନିଷ ଆପଣଙ୍କ ଠାରୁ ଦୂରେଇକି ପଳେଇ ଯାଇପାରେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ବାଣୀ ଉପରେ, ଆପଣଙ୍କ କଥା ଉପରେ, ଆପଣଙ୍କର ସଂଯମତା ଉପରେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିନ୍ତୁ କେତୁ ଆପଣଙ୍କ ଠାରୁ ଦୂରେଇ ଯିବାର କାମ କରେଇ ପାରନ୍ତି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁ, ସମସ୍ତଙ୍କୁ ନିଜ କଥାରେ ହେଉ, ନିଜ କାମରେ ବାନ୍ଧିକି ରଖିବା ପାଇଁ। ତେଣୁ କାହା ଉପରେ ଶକ୍ ମଧ୍ୟ କରନ୍ତୁ ନାହିଁ, ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ନିଜ ଉପରେ ଧୈର୍ଯ୍ୟ ରଖନ୍ତୁ। ପୁରା ସପ୍ତାହ ଯେଉଁଟା ଆପଣଙ୍କୁ କରିବାର ଉଚିତ ନୁହେଁ, ସେଇଟା କରନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଯେଉଁଟା ମିଳିବାର ଅଛି ସେଇଟା ନିଶ୍ଚିତ ଆପଣଙ୍କୁ ମିଳିବ। ଯେଉଁ ଜିନିଷ ବର୍ତ୍ତମାନ ଆପଣଙ୍କୁ ଖରାପ ଲାଗୁଛି, ସେଇଟା ଆଗକୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବ। ତେଣୁ ଧୈର୍ଯ୍ୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି, ଯାହା କରିବା ଦ୍ୱାରା ଆପଣଙ୍କ ମନ୍ଦ ଗ୍ରହକୁ ମଧ୍ୟ ଆପଣ ଭଲ କରିପାରିବେ। ଦେଖନ୍ତୁ, ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଯଦି କେହି ପାଖରେ କିଛି କାମ କରୁଛନ୍ତି, କେଉଁଠି ଗରିବ ଭିକାରୀମାନେ ଅଛନ୍ତି କିମ୍ବା କେହି ଜଣେ ମାନେ ବାହାରେ ବସିଛନ୍ତି ଆପଣଙ୍କର।
ଦୁଃଖୀ ରଙ୍କି ଅଛନ୍ତି, ତାଙ୍କୁ କିଛି ଦରକାର ହେଉଛି, ଆପଣ ସେଇଠି ଯାଇକି ଭୋଜନ ଦିଅନ୍ତୁ, ତାଙ୍କୁ କିଛି ପାଣି ପିଇବା ପାଇଁ ଦିଅନ୍ତୁ, ଦେଖିବେ ସେ ସନ୍ତୁଷ୍ଟ ହେବେ, ଶନି ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ।